ନାଇଁ, ମୁଁ ଗୀତ ବୋଲିଥିଲି ଏଇଥିପାଇଁ, ନବୀନ ବାବୁ କାଳେ ଓଡ଼ିଆ ଭାଷା ବୁଝିପାରୁନାହାନ୍ତି, ଗୀତଟା ତ ବୁଝିପାରିବେ କମ୍ ସେ କମ୍। ତେଣୁ ଭୈରବୀ ରାଗରେ ଡକ୍ଟର ସୁନନ୍ଦା ପଟ୍ଟନାୟକ, ଯିଏ ଏବେ ଏବେ ତାଙ୍କ ଦେହାନ୍ତ ହେଲା, ଯିଏ ସବୁଜ କବି ବୈକୁଣ୍ଠନାଥ ପଟ୍ଟନାୟକର ସୁକନ୍ୟା, ଯିଏ ପ୍ରଥମେ କଲିକତା ରେଡ଼ିଓ ଷ୍ଟେସନରେ ଏଇ ଓଡ଼ିଆ ଗୀତ ଗାଇଥିଲେ, ସେ ଗୀତଟି ଜୀବନ ପାତ୍ର ମୋ ଭରିଛ କେତେ ମତେ, ସେଇ ଆଧାରରେ ମୁଁ ଗୋଟେ ଗୀତ ଗାଇଥିଲି। ଆଉ ପଦେ ଗାଇଲି, ଗାଇବା? ହଉ, ଗାଇବା। ନବୀନ ବାବୁ ମୋ ସରକାର, ନଦେଲ ନାହିଁ ଘର ଖଣ୍ଡେ, କହିବି କେ ଆଉ। ନବୀନ ବାବୁ ମୋ ସରକାର, ନଦେଲ ନାହିଁ ଘର, କହିବି କିଏ ଆଉ। ନବୀନ ପ୍ରିୟତମ, ନବୀନକୁ ଓଡ଼ିଶାରେ କହୁଛନ୍ତି ପ୍ରିୟତମ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୁଁ କହୁଛି ବି ନବୀନ ପ୍ରିୟତମ। ନବୀନ ପ୍ରିୟତମ ସବୁ କଲହ ଜମ, ନବୀନ ପ୍ରିୟତମ ସବୁ କଲହ ଜମ, ସୁଗାର ଯାଏ ବଢ଼ି କି କାର୍ଯ୍ୟ ହେବ ଆଉ, ସୁଗାର ଯାଏ ବଢ଼ି କି କାର୍ଯ୍ୟ ହେବ ଆଉ, ନଦେଲ ନାହିଁ ଘର ଖଣ୍ଡେ କହିବି କି ଆଉ, ନବୀନ ବାବୁ ମୋ ସରକାର। ଇଏ ଥିଲା ଗୀତ। ବାଚସ୍ପତି ଆଗ୍ରହରେ ବି ଶୁଣିଲେ, ଯାଉ ତାଙ୍କୁ ଧନ୍ୟବାଦ। ତାର ଅର୍ଥ ହେଉଛି ଆମେ କେତେଜଣ ବିଧାୟକ ଯିଏ ନ ପାଇଛୁ, 10 ବାଇ 12 ଘରେ ରହୁଛୁ, 7 ମାସ ହେଇଗଲାଣି। ଇଏ ପ୍ରଧାନମନ୍ତ୍ରୀ ଆବାସ ଘର କ'ଣ ଦଉଥିବ ଏଥିରୁ ଜଣାପଡ଼ୁଛି। ଏମଏଲଏଙ୍କୁ ଯଦି ଗୋଟେ ଘର ଦେଇପାରୁନାହାନ୍ତି, ଗତ ବିଧାନସଭା ସତ୍ରରେ ଏକଥା ମଧ୍ୟ ମୁଁ ଉଠେଇଥିଲି, ତଥାପି ଏପର୍ଯ୍ୟନ୍ତ ତାର ସମାଧାନ କିଛି ହେଲା ନାହିଁ। ମୋ ସହିତ ଅନେକ ବିଧାୟକ ମଧ୍ୟ ଏକମତ ହେଲେ। ଜଣେ ସରକାରୀ ଦଳ ବିଧାୟକ କହୁଥିଲେ ଏ 10 ବାଇ 12 ଘର ରହିବା ଫଳରେ ତାଙ୍କୁ ଏକ୍ଜିମା ହେଇଗଲା, ମୁଁ ସୁଗାର ହେଇଛି। ଇଏ ଛୁଆ ପିଲା ଟିକେ ଆସନ୍ତେ, ଭୁବନେଶ୍ୱରରେ ଆସନ୍ତେ, ସିଏ ସବୁ ନେଇ ଆମେ ବାବାଜିଆ ଦୋଷ କାଟିଲାଣି, ସନ୍ନ୍ୟାସୀ ଭଳି ଆମେ ହେଇଗଲୁଣି। ଘର ନ ପାଇଲେ ଗୀତ ନାଚ କରିବୁ, ଆଉ କ'ଣ କରିବୁ? ତୃତୀୟ ମହଲାଙ୍କୁ ବାଚସ୍ପତି ଯୋଗାଯୋଗ କରୁନାହାନ୍ତି, କାହିଁ କରୁନାହାନ୍ତି ମୁଁ ପଚାରୁଛି। ମୋତେ ଇନଡାଇରେକ୍ଟଲି କିଛି ଅଫିସର୍ସ କହିଲେ ଆପଣ ତୃତୀୟ ମହଲା ସହିତ ଯୋଗାଯୋଗ କରନ୍ତୁ। ମୁଁ କହିଲି ତୃତୀୟ ମହଲା କାହିଁକି ଯିବି, ମୋର ତ ଏଇଟା ହେଉଛି କନଷ୍ଟିଟ୍ୟୁସନ ରାଇଟ୍, ଗୋଟେ ଘର ପାଇବି, କାହା ପାଖରେ ହାତ ପତେଇବୁ କାହିଁକି? ଆଉ ମୁଁ ଏକଥା ବି କହିଛି, ଯେତେ ଦିନ ପର୍ଯ୍ୟନ୍ତ ଆମ ଘର ଡେରି କରିବ, ଆମେ ତାପରେ ଯଦି ଜିତିଲୁ ତ ଭଲ କଥା, ଯଦି ହାରିଲୁ ଘର ବି ଛାଡ଼ିବୁନି, ସେତିକି ଦିନ ରହିବୁ। କୋର୍ଟ କେସ୍ କରିକି ଏ ସମସ୍ତଙ୍କୁ ଟାଣିବେ ହାଇକୋର୍ଟ।